अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତୁମକୁ କାଲି ଯଦି ରଙ୍ଗରେ ନ ବୁଡ଼େଇଛି ନା, ତାହେଲେ ମୋ ନାଁ ବି ଅଭିନବ ଜୟଦେବ ନୁହେଁ। ସମସ୍ତେ ଦେଖିବା କାଲି।
କିନ୍ତୁ କ'ଣ ପାଇଁ? ମୋର କ'ଣ ଭୁଲ? ମୁଁ ତ ମୋର ଆସୁଥିଲି, ଆପଣ ହଠାତ୍ ବୁଲିଗଲେ ଆଉ ପାଣି ଆପଣଙ୍କ ଡ୍ରେସ୍ରେ ପଡ଼ିଗଲା। ମୁଁ ତ ଜାଣି ଶୁଣି କିଛି କରିନି ନା। ହଉ ଛାଡ଼ନ୍ତୁ, ଆପଣ ଆଗ ଖାଇ ନିଅନ୍ତୁ।
ମୁଁ ଆଗ ସାର୍ଟ ଚେଞ୍ଜ କରିବି, ତାପରେ ଖାଇବି। ବଟ୍ ରିମେମ୍ବର ୱାନ୍ ଥିଙ୍ଗ, କାଲି ତମେ ମୋ ହାତରୁ ବଞ୍ଚି ପାରିବନି। କାଲି ତମର କ'ଣ ହବ ସମସ୍ତେ ଦେଖିବେ। ହଁ।
ପାଣି ତ ନାହିଁ, ମୁଁ ଯାଉଛି ପାଣି ନେଇ ଆସିବି।
କ'ଣ କଲ ଇଏ?
ସରି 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 ସରି, ମୁଁ ପୋଛି ଦଉଛି, ପୋଛି ଦଉଛି।
ମୁଁ କିଛି ବି ଜାଣିନି। ମୋ ସାର୍ଟ ତମେ ଏବେ ସାଙ୍ଗେ ସାଙ୍ଗେ ଶୁଖାଅ।
ଏଇ ସାଙ୍ଗେ ସାଙ୍ଗେ?
ହଁ, ସାଙ୍ଗେ ସାଙ୍ଗେ, ଏବେ ରାଇଟ୍ ନାଉ ଶୁଖାଅ।
ଆପଣ କ'ଣ ମୋତେ ଏବେ ହିଁ ପନିଶମେଣ୍ଟ ଦେବା କଥା ଭାବିଛନ୍ତି?
ତମର ଯାହା ଭାବିବାର ଅଛି ଭାବ, କିନ୍ତୁ ମୁଁ ତମକୁ ଯାହା କହିଲି ସେଇଆ ତମେ ଏବେ କର।
ଠିକ୍ ଅଛି, ଆପଣ ତାହେଲେ ଆପଣଙ୍କ ସାର୍ଟଟା ଖୋଲିକି ଦିଅନ୍ତୁ, ମୁଁ ଆଇରନ୍ କରିଦେବି, ସାଙ୍ଗେ ସାଙ୍ଗେ ଶୁଖିଯିବ।
କ'ଣ କହୁଛ?
ଆପଣ ହିଁ ତ ନିଜେ କହିଲେ ସାର୍ଟଟା ଯଦି ନ ଖୋଲିବି ତାହେଲେ ଆଇରନ୍ କେମିତି କରିବି ଆଉ ସାର୍ଟଟା ଶୁଖିବ କେମିତି? ତା ଛଡ଼ା ଆପଣ ଖାଲି କ'ଣ ଏଇ ସାର୍ଟଟା ପିନ୍ଧିବା ଜରୁରୀ? ଆଉ କିଛି ଗୋଟେ ସାର୍ଟ ପିନ୍ଧିଦେଲେ ହେବନି?
ତମେ ମୋ ସାର୍ଟରେ ପାଣି ପକେଇଲ ନା? ଠିକ୍ ଅଛି, କାଲି ପର୍ଯ୍ୟନ୍ତ ୱେଟ୍ କର। ମୁଁ ତୁମକୁ କାଲି ଯଦି ରଙ୍ଗରେ ନ ବୁଡ଼େଇଛି ନା, ତାହେଲେ ମୋ ନାଁ ବି ଅଭିନବ ଜୟଦେବ ନୁହେଁ। ସମସ୍ତେ ଦେଖିବା କାଲି।
କିନ୍ତୁ କ'ଣ ପାଇଁ? ମୋର କ'ଣ ଭୁଲ? ମୁଁ ତ ମୋର ଆସୁଥିଲି, ଆପଣ ହଠାତ୍ ବୁଲିଗଲେ ଆଉ ପାଣି ଆପଣଙ୍କ ଡ୍ରେସ୍ରେ ପଡ଼ିଗଲା। ମୁଁ ତ ଜାଣି ଶୁଣି କିଛି କରିନି ନା। ହଉ ଛାଡ଼ନ୍ତୁ, ଆପଣ ଆଗ ଖାଇ ନିଅନ୍ତୁ।
ମୁଁ ଆଗ ସାର୍ଟ ଚେଞ୍ଜ କରିବି, ତାପରେ ଖାଇବି। ବଟ୍ ରିମେମ୍ବର ୱାନ୍ ଥିଙ୍ଗ, କାଲି ତମେ ମୋ ହାତରୁ ବଞ୍ଚି ପାରିବନି। କାଲି ତମର କ'ଣ ହବ ସମସ୍ତେ ଦେଖିବେ। ହଁ।
ଜେଜେମା, ପୂଜା ଆରମ୍ଭ ହେଇଗଲାଣି?
ହଁ, ଆସିଲୁ ଭଲ କଲୁ। ଆ, ମତେ ପୂଜାରେ ସାହାଯ୍ୟ କରେ।
କୁହନ୍ତୁ।
ଏଇ ମାଳ ସବୁ ଠାକୁରଙ୍କୁ ଦେଇଦବା। ଆଉ ଗୋଟେ ଥାଳିରେ କିଛି ଅବିର ଆଉ ଫୁଲ ପୁଷ୍ପାଞ୍ଜଳି ଦେବା ପାଇଁ ରଖିବା। ଭୋଗରାଗ ସବୁ ମୁଁ ସଜାଡ଼ି ଦଉଛି। ଭୋଗ ସଜାଡ଼ିଲୁ ମା?
ମା ଧ। ନେ ଆଳତି ନେ। ସମସ୍ତେ ଆସ, ଠାକୁରଙ୍କୁ ଏଠି ଅବିର ଦିଅ, ତାପରେ ଅବିର ନେଇକରି ବାହାରକୁ ଯିବା। ମା, ଭୋଗଟା ଦେଲୁ। ପିଲାମାନେ, ପୂଜା ଅବିର ଆଉ ଭୋଗ ବାହାରକୁ ନେଇଯାଅ, ବାହାରେ ଭୋଗ ବାଣ୍ଟି ଦିଅ।
ଓକେ, ଆଉ ଡେରି ନ କରିକି ଚାଲ ତୁରନ୍ତ ବ୍ରେକଫାଷ୍ଟ କରିଦେବା, ତାପରେ ବାହାରେ ଯାଇକି ହୋଲି ଖେଳ ଆରମ୍ଭ ହେଇଯିବ ଆମର। ହଁ, ଘର ଭିତରେ ନ ହୋଲି।
ଆରେ ମାନିକି ଡାକ, ସେ ନ ଆସିଲେ ଅଭି ଖାଇବ କେମିତି?
ଠିକ କଥା ମା, ରୁହ ମୁଁ କଲ୍ କରୁଛି ମାନିକି। ହ୍ୟାଲୋ, ହଁ ମାନି, ତମେ ଟିକେ ଜଲ୍ଦି ଆସ, ଆସିଲେ ପୁରା ବ୍ରେକଫାଷ୍ଟ କରିବା ଆମେ ସମସ୍ତେ। ତମେ ତ ଜାଣିଛ, ତମେ ନ ଆସିବା ଯାଏଁ ଅଭି କିଛି ଖାଇପାରିବନି। ଟିକେ ଜଲ୍ଦି ଆସ। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, ଠିକ୍ ଅଛି।
ଦାଦା, କ'ଣ କହିଲେ ସେ?
ଏଇ ସେ ପହଞ୍ଚିଗଲେଣି ଆସିକି।
ଆଚ୍ଛା।
ଏଇ ଚଙ୍ଗୁ ମଙ୍ଗୁ, ତମ ତିନି ଜଣଙ୍କୁ କହୁଛି, ମନ ଧ୍ୟାନ ଦେଇକି ଶୁଣ। ଜଲ୍ଦି ବ୍ରେକଫାଷ୍ଟ ସାର, ବାହାରକୁ ଯିବା ହୋଲି ଖେଳିବାକୁ। ଯେତେକ ରଙ୍ଗ ଅଛି ସବୁ ନବ, ଆଉ ପିଚକାରୀ ବି ନେଇକି ଯିବ। ମୁଁ ଗଲା ପରେ ସେଠିକି ରଙ୍ଗରେ ପାଣି ମିଶେଇକି ବଲୁନ ଭିତରେ ଭର୍ତ୍ତି କରିବି, ତାପରେ ଆମର ରଙ୍ଗ ଖେଳ ଆରମ୍ଭ ହବ। କ'ଣ କହୁଛ? ଜଲ୍ଦି ବ୍ରେକଫାଷ୍ଟ ସାର।
ଜିନା ଦିଦି, ତୋ ଫୋନକୁ ରାଘବ ଭାଇ ମେସେଜ କରୁଛନ୍ତି, ଦେଖେ।
ସ୍ବାମୀର ମେସେଜ ଦେଖିକି ଜିନା ମୁହଁରେ ଆମର ହସ ଫୁଟିଲା। ଦେଖ ଦେଖ।
ଖୁଡ଼ି, ଆପଣ ବି।
ଆରେ ଜିନା, ପଢ ପଢ, ପତିଦେବ ମେସେଜରେ କଣ ଲେଖିଛନ୍ତି ପଢେ।
ଆକ୍ଚୁଆଲି ରାଘବ ଭଏସ୍ ମେସେଜ ଦେଇଛନ୍ତି।
ବା, ତାହେଲେ ତ ଆମେ ସମସ୍ତେ ଶୁଣିବା, ଏଥିରେ ଅସୁବିଧା କ'ଣ ଅଛି?
ୟେସ୍, ଏକ୍ଜାକ୍ଟଲି, ଶୁଣା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।